ଫୁଟିଲା ସମୁଦ୍ର ପାଣି। ଭୟଙ୍କର ବିସ୍ଫୋରଣରେ ଥରିଲା ସବୁ କିଛି। ହେଲା ପ୍ରଚଣ୍ଡ ଶବ୍ଦ, ଦି ଭାଗ ହୋଇଗଲା ପାଣି। ଉପରକୁ ଉଠି ଆସିଲେ ମେଞ୍ଚା ମେଞ୍ଚା ମାଛ। ସବୁଠି ଜାରି ହେଲାଣି ହାଇ ଆଲର୍ଟ। ହଠାତ୍ ଶୁଭିଲା ପ୍ରଚଣ୍ଡ ଶବ୍ଦ। ସମୁଦ୍ର ଭିତରେ ହେଲା ଭୟଙ୍କର ବିସ୍ଫୋରଣ। ଆକାଶକୁ ଛୁଇଁଗଲା ପାଣି, ଚାରିଆଡ଼େ ଖେଳିଗଲା ଆତଙ୍କ। ସମୁଦ୍ର ଗର୍ଭରୁ ଉପରକୁ ଉଠି ଆସିଲେ ମେଞ୍ଚା ମେଞ୍ଚା ମଲା ମାଛ। ଦର୍ଶକ ବନ୍ଧୁ, ଏଭଳି ଦୃଶ୍ୟ ଆପଣ ଆଗରୁ କେବେ ଦେଖିନଥିବେ। ସ୍ଥଳ ଭାଗରେ କିମ୍ବା ଆକାଶ ମାର୍ଗରେ ବିସ୍ଫୋରଣ ପ୍ରାୟ ସମସ୍ତେ ଦେଖିଥିବେ, କିନ୍ତୁ ସମୁଦ୍ର ଭିତରେ ବିସ୍ଫୋରଣ ଏଭଳି ଘଟଣା ହୁଏତ ନୂଆ ଲାଗିପାରେ, କିନ୍ତୁ ବିଶ୍ୱାସ ନହେଲେ ବି ଘଟଣାଟି ସତ। ସମୁଦ୍ର ଭିତରୁ ହୋଇଛି ଭୟଙ୍କର ବିସ୍ଫୋରଣ, ଯାହାଫଳରେ ଏକ ବଡ଼ ଧରଣର ହଲଚଲ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଏ ଅସାଧାରଣ ଓ ଭୟଙ୍କର ଘଟଣାକୁ ମାଛ ଧରାଳୀମାନେ ଭିଡିଓ, ଫଟୋ ଉତ୍ତୋଳନ କରିଛନ୍ତି, ଯାହା ବି ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଏଭଳି ପ୍ରଚଣ୍ଡ ଶବ୍ଦ ହେବା ଆଉ ସମୁଦ୍ରରେ ଭୟଙ୍କର ବିସ୍ଫୋରଣ ହେବା ପଛରେ ପ୍ରକୃତ କାରଣ କ'ଣ, ତାହା ସ୍ପଷ୍ଟ ହୋଇନି। ମାତ୍ର ପୁରା ରାଜ୍ୟକୁ ହାଇ ଆଲର୍ଟ ଜାରି କରାଯାଇଛି। ଏନେଇ କର୍ତ୍ତୃପକ୍ଷ ମଧ୍ୟ ଚିନ୍ତାରେ ପଡ଼ିଗଲେଣି। ସମୁଦ୍ର ଭିତରୁ ଏଭଳି ବିସ୍ଫୋରଣ ସମସ୍ତଙ୍କୁ ଚମକାଇ ଦେଇଛି। ହୁଏତ ସମୁଦ୍ର ତଳେ ଯାଇଥିବା ପାଇପ୍ ଲାଇନ୍ ଲିକ୍ ହୋଇପାରେ କିମ୍ବା ଏହା କୌଣସି ଅଜଣା ଭୂତାତ୍ତ୍ୱିକ କାର୍ଯ୍ୟକଳାପ କିମ୍ବା ବିଷାକ୍ତ ଗ୍ୟାସ୍ ଲିକ୍ ହେବାର ସଂକେତ ହୋଇପାରେ। ମାତ୍ର ପ୍ରକୃତ ଘଟଣା କ'ଣ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି, ଯାହାକୁ ନେଇ ଭୟ ଓ ଆତଙ୍କ ବଢ଼ିବାରେ ଲାଗିଛି। ସେପଟେ ବିପର୍ଯ୍ୟୟ ପରିଚାଳନା ବିଭାଗ ମତ୍ସ୍ୟଜୀବୀମାନଙ୍କୁ ସେହି ଅଞ୍ଚଳରୁ ଦୂରେଇ ରହିବା ପାଇଁ କଡ଼ା ଚେତାବନୀ ଜାରି କରିଛନ୍ତି ଏବଂ ବିଶେଷଜ୍ଞମାନେ ଏକ ସ୍ୱତନ୍ତ୍ର ଦଳ ଘଟଣାର ତଦନ୍ତ କରୁଛନ୍ତି। ଏଭଳି କିଛି ଘଟଣା ଗୁଜୁରାଟ ଉପକୂଳ ନିକଟ ଆରବ ସାଗରରେ ଦେଖିବାକୁ ମିଳିଛି। ପାଲଘର ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ପ୍ରକୋଷ୍ଠର ମୁଖ୍ୟ ବିବେକାନନ୍ଦ କଦମ ସମୁଦ୍ରରେ ଫୁଟୁଥିବା ପାଣିକୁ ଅତ୍ୟନ୍ତ ଗମ୍ଭୀର ଓ ଅସାଧାରଣ ବୋଲି ବର୍ଣ୍ଣନା କରିଛନ୍ତି। ମତ୍ସ୍ୟଜୀବୀମାନଙ୍କ ଦ୍ୱାରା ରେକର୍ଡ କରାଯାଇଥିବା ଭିଡିଓରେ ଏକ ବିଶାଳ ଜଳ ଭଣ୍ଡାର ଲଗାତାର ଫୁଟୁଥିବା ଦେଖିବାକୁ ମିଳିଛି। ସମୁଦ୍ର ପୃଷ୍ଠରେ ଏଭଳି କାର୍ଯ୍ୟକଳାପ କେବେ ବି ଦେଖାଯାଇ ନଥିଲା। ଏହା ଅଜବ ଘଟଣା ଏବେ ସମସ୍ତଙ୍କ ଚିନ୍ତାର କାରଣ ପାଲଟିଛି। ତେବେ ଏଭଳି ଅଜବ ଘଟଣା ଘଟିବା ପଛରେ ମୁଖ୍ୟତଃ ତିନୋଟି କାରଣ ଥାଇପାରେ। ପ୍ରଥମଟି, ସମୁଦ୍ର ତଳ ଭାଗରେ ଅବସ୍ଥିତ ଏକ ବଡ଼ ଗ୍ୟାସ୍ ପାଇପ୍ ଲାଇନରେ ଭାରି ଲିକ୍ ହୋଇପାରେ। ଏହା ଏକ ପ୍ରମୁଖ ଜଳମଗ୍ନ ଭୂତାତ୍ତ୍ୱିକ କାର୍ଯ୍ୟକଳାପ କିମ୍ବା ଭୂକମ୍ପ କାର୍ଯ୍ୟକଳାପ ମଧ୍ୟ ହୋଇପାରେ କିମ୍ବା ସମୁଦ୍ର ଭିତରୁ ଏକ ପ୍ରାକୃତିକ ଗ୍ୟାସ୍ ଲିକ୍ ହଠାତ୍ ଆରମ୍ଭ ହୋଇଥାଇପାରେ। ଏ ଘଟଣା ଘଟିଥିବା ଅଞ୍ଚଳର ଅନେକ ଶିଳ୍ପ ପାଇପ୍ ଲାଇନ୍ ଓ ଯୋଗାଯୋଗ କେବୁଲ ରହିଛି ଏବଂ କୌଣସି ପାଇପ୍ ଲାଇନ୍ ଲିକ୍ ସାମୁଦ୍ରିକ ପରିବେଶ ପାଇଁ ବିନାଶକାରୀ ହୋଇପାରେ। ସତର୍କତା ସ୍ୱରୂପ ସେହି ରାସ୍ତାରେ ପରିବହନ କରିବା ସମୟରେ ଜାହାଜଗୁଡ଼ିକୁ ଅତ୍ୟନ୍ତ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। Bureau report, Odisha Bhaskar.